ତ ପାଖାପାଖି ଅଧଘଣ୍ଟେ ଭଳିଆ ଠିଆ ହେଲାଣି। ତ ଦେଖିପାରୁଥିବେ, ଲିଫ୍ଟ ଫିଫ୍ଟ କିଛି ମିଳୁନି। ତ ଯେଉଁମାନେ ବି ରଖଉଛନ୍ତି ମନା କରୁଛନ୍ତି ଯିବେନି ବୋଲି। ତ ଦେଖାଯାଉ କେତେ ଜଲ୍ଦି ମିଳିପାରୁଛି ନା ନାହିଁ। ତ ବହୁତ ଖରା ବି ତ ହେଲାଣି, ଖରା ଟିକେ ଟିକେ ଦେଖିବେ ଖରା ବଢ଼ି ଆସିଲାଣି। Thank you ଭାଇ। ତ ଭାଇ ଆମର ଏଠି ମୀନା ବଜାର ରଖିଦେଲେ, ତ କିଛି ନାହିଁ। ୟାଠୁ ପୁଣି ଦେଖିବା, ଆହୁରି ବହୁତ ବାଟ ଯିବାକୁ ଅଛି। କେତେ ଜଲ୍ଦି ଆମେ ପହଞ୍ଚୁଛେ। ସମୟ ତ ଧୀରେ ଧୀରେ ଗଡ଼ିବାକୁ ଲାଗିଲାଣି। 2.5 ଘଣ୍ଟା ପାଖାପାଖି, 9:45 ହେଇଗଲାଣି। 7:30ରୁ ବାହାରିଥିଲି, ତ 9:45 ହେଲାଣି, ମାନେ 2.5, 2 ଘଣ୍ଟା 45 ମିନିଟ୍। ନୂଆପଟଣା ଲୋକ ଯଦି କିଏ ଥିବେ ତ ଏଇଟା ବଜାରକୁ ନିଶ୍ଚିତ ଭାବେ ଚିହ୍ନି ପାରୁଥିବେ ପୁରା। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ୟା ଭିତରେ ଗୋଟେ ଅଛି। ଦେଖିବା, ହେଲମେଟ୍ ବାଲା ଜଣେ ଦରକାର। ମୁଁ ଅତି ସହଜରେ ବିଦ୍ୟାଧରପୁର ଯାଇପାରନ୍ତି। ହେଲମେଟ୍ ଯଦି ଯିଏ ପିନ୍ଧିକି ଆସୁଥିବ ସେ ନିହାତି ଆଡ଼େ ବଡ଼ମ୍ବା ଆଡ଼େ ଯାଉଥିବ, ତ ଇଜି ହେବ ମୋତେ। Guess guess guess, no no no. Bidhyadharpur ଆଡ଼େ ଯିବେ? ହଁ, ତ ଭାଇ ତ ମନା କରୁଛନ୍ତି। ଦେଖିବା, ଲିଫ୍ଟ ମାଗି ଚାଲିଥିବ, ଦେଖିବା ଯେଉଁଠି ହେଲେ ତ ଯୋଉ ଭାଇ ହେଲେ ଜଣେ ତ ଦେବେ ଲିଫ୍ଟ ନିଶ୍ଚିନ୍ତ। ଭାଇ, ବିଦ୍ୟାଧରପୁର ଆଡ଼େ ଯିବେ କି? ହଉ ଭାଇ, thank you. ତ ଦେଖିବା, ହେଲମେଟ୍ ପିନ୍ଧା ଭାଇ। ନା, ଲୋକାଲ ଲୋକ। ତ ବିଦ୍ୟାଧରପୁର କେହି ଯିବାକୁ ନାରାଜ। ଦେଖାଯାଉ କୋଉଟା ମାଗିଲେ ହବ ମୋତେ। ପାଖାପାଖି ଲୋକମାନେ ଏମିତି ଭାବନ୍ତି ଯେ ବିଦ୍ୟାଧରପୁର ଯଦି ଗୋଟେ ଲୋକ କହୁଛି ତ ବିଦ୍ୟାଧରପୁର ଯଦି ସେମାନେ ଯାଉଛନ୍ତି ହଁ କରିବେ, ନହେଲେ ନାହିଁ ନେବେନି। ଯଦି ଅଧା ବାଟରେ ଯାଇ ବି ନେଇଯାଆନ୍ତେ ତ ବହୁତ ହେଲ୍ପଫୁଲ୍ ହୁଅନ୍ତା। ବିଦ୍ୟାଧରପୁର ଯଦି ଯାଉଛି, ଯଦି ସେଇ ପାଖାପାଖି ଯାଉଛନ୍ତି ତ ସେଇ ଯାଏଁ ନେଇଯିବା କଥା ବାକି। କିନ୍ତୁ ଲୋକଙ୍କ ଗାଡ଼ି, ଲୋକଙ୍କ ଇଚ୍ଛା, ତାଙ୍କ ଖୁସି, ତେଣୁ ଆମେ ତ କିଛି କରିପାରିବାନି। ଦେଖିବା କେଉଁ ଭାଇ ଆମ ଦୁଃଖ ଦେଖି ଗାଡ଼ି ରଖୁଛନ୍ତି। ଯେତେ ଖରା ହଉ ପଛେକା ସେମିତି ଖରା ଠିଆ ହେଇ ଆଜି ଯିବାକୁ ପଡ଼ିବ ମୋତେ। ଡର କେ ଆଗେ ଜିତ ହେ। ମାଉଣ୍ଟେନ୍ ଡ୍ୟୁ ଅଛି, ପିଇବା ଗୋଟେ। କେହି ବି ରଖଉନାହାନ୍ତି ଆଜି। ନୂଆପାଟଣା ଯାଏଁ ତ ସହଜେ ସହଜରେ ପଳେଇ ଆଇଲେ, ଏଇଠୁ କିନ୍ତୁ ଭାରି କଷ୍ଟ ହେଉଛି। କେହି ଜମା ରଖିବାକୁ ନାରାଜ। ସାଇକେଲଟା ଆଗରେ ପଳେଇ, ମୋବାଇଲ ଅଛି। ଭାଇ ଆମର ଦେଖା ହେଇଗଲେ, ଆମକୁ ବିଦ୍ୟାଧରପୁର ଯାଇ ନେଇଯିବେ। ତ ଯାହା ହଉ, 7 ନମ୍ବର ସଂଘର୍ଷ ପରେ, ମାନେ 7 ନମ୍ବର, 7 ଜଣ ଭାଇଙ୍କ ସହିତ ଆସିଲା ପରେ ଫାଇନାଲି ଅପା ଘରେ ପହଞ୍ଚିବା। ବହୁତ ସଂଘର୍ଷ ହେଇଗଲା ଖରା ତରାରେ ଆସିବା। ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ଆଉ ଅଳ୍ପ ସମୟ, କାରଣ ବିଦ୍ୟାଧରପୁର ହେଇଗଲେ ସେଠୁ ଅପା ଘର ସେଠି ସେ ଆସିବେ। ତ ପାଖାପାଖି 3 ଘଣ୍ଟା। Thank you ଭାଇ। ଟିକେ ଏଇଟା ଶିବ ଭାଇ ଆମକୁ ଛାଡ଼ିଦେଲେ ଏଠି ବିଦ୍ୟାଧରପୁରରୁ। ତ ନୂଆପାଟଣାରୁ ଆମେ ଆସିଲୁ ଶିବ ଭାଇର ମୋର। ତ ଏଠି ନୂଆ ବିଦ୍ୟାଧରପୁରରେ ପହଞ୍ଚିଗଲୁ। ବିଦ୍ୟାଧରପୁର ବର୍ତ୍ତମାନ ଯିବୁ ଆମେ କଦନା। ଦେଖିବା ଆଉ ଲିଫ୍ଟ ମିଳୁଛି। ଲିଫ୍ଟ ତ ମିଳିବ। ଲିଫ୍ଟ ସବୁ ଭାଇମାନେ ପ୍ରାୟ ଭଲ, ସମସ୍ତେ ଲିଫ୍ଟ ଦେଇ ଦେଉଛନ୍ତି। ଚାଲି ଚାଲି ଯାଉଛି। ଦେଖିପାରୁଥିବେ ଏଠି ଗୋଟେ ଆମର ବାଜାଜର ସୋରୁମ୍ ମଧ୍ୟ ଅଛି ଏଇଟା, ଯୋଉଟାକି ବିଦ୍ୟାଧରପୁରରେ ଅଛି ବାଜାଜ ସୋରୁମ୍। ସର୍ଭିସିଂ ସେଣ୍ଟର ମଧ୍ୟ ଏଇଟା ବି ଗୋଟେ ଅଛି ପାଖରେ। ତ ବିଦ୍ୟାଧରପୁର ଆସିଲେ ବିଦ୍ୟାଧରପୁର ଛକରୁ ଜଷ୍ଟ ବାଁକୁ ପଶିବେ ତ ଏଇ ପାଖରେ ଅଛି ଏଇଟା। ଆମେ ବର୍ତ୍ତମାନ ବିଦ୍ୟାଧରପୁରରୁ ଅପା ଘର କଦନା ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ତ ଦେଖାଯାଉ, ଲିଫ୍ଟ ମାଗିବା କୋଉ ଭାଇ ଆମର ଦେଉଛନ୍ତି। ଭାଇ ଜଣେ ପଳେଇଲେ, ତ କିଛି ନାହିଁ, ମୁଁ ଦେଖିନଥିଲି। ଫାଷ୍ଟ ସେ ଛାଇକି ଯିବା, ସେ ଛାଇ ଜାଗାରୁ ଲିଫ୍ଟ ମାଗିବା ଷ୍ଟାର୍ଟ କରିବା, କାରଣ ଖରା।
Thank you ଭାଇ। କ୍ରେଜି ବାଦଲ ଲାଇଫ୍ ଯଦି ହେବ ମାରିବେ ଆଜ୍ଞା। ତ ଭାଇ ଆମକୁ ଛାଡ଼ି ଦେଇକି ଗଲେ। ତ ଆମେ ଏଠୁ ବର୍ତ୍ତମାନ ଯିବା, ଦେଖିବା ଆଉ କିଏ ଆସୁଛନ୍ତି। ଭାଇ କଦନା ଆଡ଼େ ଯିବେ କି? କଦନା ଆଜ୍ଞା।
କଙ୍କଡ଼ା।
ହଉ ଭାଇ। ଆଉ ସାଙ୍ଗେ ସାଙ୍ଗେ ତ ଆଉ ଜଣେ ଭାଇ ଆମର ଦେଖା ହେଇଗଲେ। ତ କଙ୍କଡ଼ାହାଡ଼ ଯାଏ, କଙ୍କଡ଼ା ଯୋଡ଼ି ଗାଁ। ଆମ ସେପଟେ କଙ୍କଡ଼ାହାଡ଼ ଗାଁ, ତ ପାଖରେ ପଶିଗଲି କଙ୍କଡ଼ାହାଡ଼। ତ ଭାଇ thank you ଭାଇ। ତ ଭାଇ ଆମର ଛାଡ଼ିଦେଲେ ଏଠି କଙ୍କଡ଼ା ଯୋଡ଼ିରେ। ବର୍ତ୍ତମାନ ଯିବାକୁ ପଡ଼ିବ, ଆଉ ଅଳ୍ପ ବାଟ ରହିଲା। ଦେଖିବା ଯଦି ଲିଫ୍ଟ ମିଳୁଛି ଲିଫ୍ଟରେ ଯିବା, ନହେଲେ ନାହିଁ ଚାଲିକି ତ ଯିବାକୁ ପଡ଼ିବ। କିଛି ନାହିଁ, ମୁଁ ଚେଷ୍ଟା କରି ଯେମିତି କହିଥିଲି କି ଲିଫ୍ଟରେ ମାଗିବି, ଲିଫ୍ଟ ମାଗି ମାଗି ଯିବି, ଦେଖିବା ମିଳୁଛି ନା ନାହିଁ। ତ ଆମେ ଏଠି ଏଇ ଛାଇରେ ରହିଯିବା। ଛାଇରେ ରହିକି ଯିଏ ବି ଆମର ଏଇ ଅପାଘର ଆଡ଼େ ଯିବ କଦନାକୁ, ତାକୁ ଆମେ ଲିଫ୍ଟ ମାଗିବା, ଦେଖିବା ଲିଫ୍ଟ ଦେଉଛନ୍ତି ନା ନାହିଁ। କିଏ ଜଣେ ଆସୁଛନ୍ତି, ଦେଖିବା ସେ କୁଆଡ଼େ ଯାଉଛନ୍ତି। ଭାଇ, କଦନା ଆଡ଼େ ଯିବେ କି? ଆଜ୍ଞା। ଭାଇ ଆମର ଜଣେ ଦେଖା ହେଇଗଲେଣି, ତାଙ୍କ ସହିତ ଆମେ ମାନପୁର ପଳେଇବା। ଓହୋ, thank you ଭାଇ। ଫାଇନାଲି କଦନାରେ ଆମେ ଆସିକି ପହଞ୍ଚିଗଲୁ ଅପା ଘରେ। ଆଉ ରହିଲା 100 ମିଟର। ଏଇ 100 ମିଟର ତ କେହି ଲିଫ୍ଟ ଦେବେନି, ତ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ତ କିଛି ନାହିଁ, ଚାଲନ୍ତୁ, ମୁଁ ବି ଚାଲୁଛି, ଆପଣମାନେ ମୋ ସହିତ ଚାଲନ୍ତୁ। ତ ଗୋଟିଏ ଅଫସୋସ ରହିଗଲା କ'ଣ କି ଯେ ଯେଉଁ ଭାଇମାନଙ୍କ ସହିତ ବି ଲିଫ୍ଟରେ ଆସିଲି, ସେମାନଙ୍କୁ କ'ଣ ମାନେ ତାଙ୍କ ନାଁ ପଚାରି ପାରିଲିନି। ସମସ୍ତ ସବୁ ଭାଇମାନଙ୍କର ନାଁ ନେଇପାରିଲି, ପଚାରି ପାରିଲିନି, ସେଥିପାଇଁ ଏକ୍ସଟ୍ରିମଲି ସରି ଭାଇମାନେ। କାହିଁକିନା ଜଣେ ଭାଇଙ୍କ ନାଁ ପଚାରିଥିଲି, ଯାହାଙ୍କ ନାଁ ହେଲା ଶିବା ଭାଇ। ତ ଯିଏକି ଆକ୍ୱାଗାର୍ଡ଼ରେ କ'ଣ କାମ କରନ୍ତି ବୋଲି କହୁଥିଲେ, ମାନେ କମ୍ପାନୀ ଅଣ୍ଡର ରହିକି। ତ କାହିଁ ତାଙ୍କ ନାଁ ଏଥିପାଇଁ ପଚାରି ପାରିଲି ଯେ ସିଏ ଦେଖିବାକୁ ଟିକେ ଛୁଆ, ମାନେ ମୋ ବୟସର ଲାଗିଲେ। ତ ମୁଁ ସେଥିପାଇଁ ମାନେ ସାହସ କରିକି ପଚାରିଦେଲି। ଆଉ ଯେଉଁ ଭାଇମାନେ ଆସିଥିଲେ ତ ସେମାନେ ସବୁ ବଡ଼ ଥିଲେ, ତ ମୋତେ ଡର ଲାଗିଲା କି ନାଇଁ ସେମାନେ ପଚାରିବେ, କହିବେ ଯଦି କହିବେ ତମେ ତ ଯିବ ଲିଫ୍ଟ ନେଇକି ଯିବ, ନାଁରୁ କ'ଣ ମିଳିବ, ନାଁ କ'ଣ ଦରକାର। ତ ମୁଁ ଭାବିଲି ସେମିତି କ'ଣ କହିବେ ବୋଲି ସେମାନଙ୍କୁ ପଚାରି ପାରିଲିନି, ଡର ଲାଗିଲା। ତ ଯେହେତୁ ଶିବା ଭାଇ ମୋ ବୟସର ଥିଲେ, ମୁଁ ତାଙ୍କୁ ପଚାରିଦେଲି। ତ ଏମିତି ଥିଲା। ତ ଆଜିର ଏକ୍ସପିରିଏନ୍ସ ତ ଠିକ୍ଠାକ୍ ଥିଲା, ଭଲ ଥିଲା। ଗାଁରୁ ବାହାରିବା ଯାଏଁ ଏଠି ପହଞ୍ଚିବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଲା। ଯେମିତି ଭାଇ ଲିଫ୍ଟ ଦେବା କଥା ସମସ୍ତେ ଦେଲେ। ଟିକେ ଡିଫିକଲ୍ଟ ହେଲା ନୂଆପାଟଣାଠୁ ବିଧାରପୁର ଆସିବା ଯାଏଁ। ଏଥିରେ ଟିକେ 5 ଜଣଙ୍କୁ ଲିଫ୍ଟ ମାଗିଲେ ଯେ ଦେଇନଥିଲେ ସେମାନେ। ତ ନୂଆପାଟଣାଠି ଟିକେ ଲେଟ୍ ହେଇଗଲା କ'ଣ, ସେଠି ଲିଫ୍ଟ ପ୍ରାୟ ଦେଲେନି ବୋଧେ, ସେଠିକା ଲୋକ ପସନ୍ଦ କରିନଥିବେ ଲିଫ୍ଟ ଦେବାକୁ। ଆଉ କିଛି ଲୋକ କହିଲେ ନାଇଁ ଆମେ ଯାଉନୁ ବିଧାରପୁର, ତ ସେଥିପାଇଁ ଲେଟ୍ ହେଇଗଲା। ତ କିଛି ନାହିଁ, ଯେହେତୁ ଆମେ ପହଞ୍ଚିଗଲୁଣି। ଏଇଟା ହେଉଛି ଦେଖନ୍ତୁ, ଏ ହେଉଛି କଦନା, ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ଗୋଟେ ମନ୍ଦିର ତିଆରି ହେଉଛି, ଗୋଟେ କୁକୁଡ଼ା ଫାର୍ମ ବି ଏଠି ଅଛି। ଖାଲି ଦୀପୁ ଖାଲି ଫୋନ୍ କରି କହିଥିଲି ଯେ ଯାଉଛି ବୋଲି, ନହେଲେ ଆଉ କାହାକୁ ତ କହିନି। ଦେଖିବା ଆଉ ଭାଇମାନଙ୍କର ଯେଉଁ ଭାଇମାନେ ଲିଫ୍ଟ ଦେଲେ ସେମାନଙ୍କର ସପୋର୍ଟ ରହିଲା, ଯେହେତୁ ମୁଁ ଆସିକି ମୋ ପାଖରେ ପହଞ୍ଚି ପାରିଲି। ଯଦି ସେମାନେ ସପୋର୍ଟ କରିନଥାନ୍ତେ କି ସେମାନେ ଲିଫ୍ଟ ଦେଇନଥାନ୍ତେ, ତ ମୁଁ ଏତେ ଜଲ୍ଦି ପହଞ୍ଚି ପାରିନଥାନ୍ତି। ତ thanks to all brothers, ବଡ଼ ଭାଇ ସାନ ଭାଇ ଯେଉଁମାନେ ବି ମୋତେ ଲିଫ୍ଟ ଦେଇଛନ୍ତି ସମସ୍ତଙ୍କୁ thank you ହୃଦୟରୁ। ତାଙ୍କ ଦ୍ୱାରା ତାଙ୍କ ପାଇଁ ବ୍ଲଗ୍ଟି ଆଜି ସମ୍ପୂର୍ଣ୍ଣ ହୋଇପାରିଛି, ଆଜିର ବ୍ଲଗ୍ଟି କମ୍ପ୍ଲିଟ୍ ହେଇଛି। ତ ଫାଇନାଲି ଅପା ଘରେ ପହଞ୍ଚିଗଲେ।
ଆସୁନୁ ତ ଆଉ କ'ଣ? ତୋ ବୋଉକୁ ଡାକୁନି, ଆସିକି ବୁଲିକି ଯିବ।
ଆଣିକି ଆଇଲୁନି।
ସେ ବସିପାରିବ?
ଦେଖୁଛୁ?
ହଁ।
ସବୁ କଥା ତ ଶିଖିଛୁ।
କେନ୍ଦୁ, ଏଇ ସାଙ୍ଗେ ସାଙ୍ଗେ। ଏ ହଉଛି ମୋ କେନ୍ଦୁଆ ଭାଇ, ବଡ଼ ଭାଇ। ତମେ ଭାଇ ଡାକିବି ଆସୁଛୁ। ହଁ, କ'ଣ କହୁଛୁ? କେନ୍ଦୁଆ ଭାଇ ଡାକିବି ନା କ'ଣ? ନାଇଁ, ତୁ ବଡ଼। ମୁଁ ବଡ଼ ହେଲେ ଏଠୁ ମୁଁ ଆଉ ରହସ୍ୟ କରିପାରିବି ଭାଉଜକୁ? ତୁ ବଡ଼ ହେଲା କେନ୍ଦୁଆ ଭାଇ। ଓହୋ। ହୁଁ।